ଖାଇବେ। ଏମିତି ପୁଣି କାନ୍ଦି କାନ୍ଦି ଖାଇଲେ ହେବ କି? ଷ୍ଟାଇଲରେ ଟିକେ ଖାଇବ।
ତୁମ ପେଟ ଭଲ ଲାଗୁଛି? ପେଟଟା ଭଲ ଲାଗୁଛି? ହଉ, ଖା। ଆଜି ଶୋଇନି।
ସେଟ୍ କରିଦେଲେ ଖାଇବ ଯେ ସେଉ ନାଇଁ କି? ତାହେଲେ କୁର୍ମି।
ଏମିତି ଶୋଇକିନା ଖାଇବ ବୋଲି କହିଲ, ଭିଡ଼ିଓ କରିବନି।
ରାତି ବାହାରି ପଡୁଛନ୍ତି ଶୁଖିଲାରେ।
ଏ ଯୋଉ ଆଶା ଦିଦି ଏକା ମାଠ।
ଟିକେ ଏଠି ସରି ଯାଉଛି କନରା ଗଡା।
କ'ଣ?
ସେଇଆ ଗଡା।
ଏ ଯୋଉ ଖଣ୍ଡା
ପକେଇଲା ଧରୁନ କେ ଜୋରଟା।
ଭେଣ୍ଡି କିଲୋ 50, ଆଉ ଝୁଡ଼ଙ୍ଗ 60, ଭଲ ରେଟ୍।
ଏଇଟା ରଖିଦେ, ବାନ୍ଧିଦେଲ, ଟିକି ପାଇଁ ରଖିଦିଅ। ଟିକେ ଦିଦି ଖାଇବ, ଟିକେ ଦିଦି।
କିଣା ସରିକି ତ ବର୍ଷା ହେଲା।
ହ୍ୟାଲୋ ଗାଇଜ୍, ଦେଖନ୍ତୁ କ'ଣ ଆସିଛି, ଆପଣମାନଙ୍କୁ ଦେଖେଇବି। ଆଜି ଥିଲା ହାଟ, ତ ବନ୍ଧାକୋବି 2ଟା ଅଣା ହେଇଛି। ଆଉ ଅଣା ହେଇଛି ଆଜି ଟମାଟୋ, ଯେଉଁଟାକି ରେଟ୍ ବହୁତ ଅଛି ଏବେ ମାର୍କେଟରେ। ଆଉ ଲଙ୍କା ଆସିଛି, କଞ୍ଚା ଲଙ୍କା। ଆଉ ଏଇଟା ଅଦା ଆସିଛି, କାକୁଡ଼ି, ଆଉ ଆସିଛି କାଙ୍କଡ଼, ପିଆଜ, ଅଦା, ସରି, ପିଆଜ, ରସୁଣ, ଆଉ ଏଇଠି ଆଳୁ ଆଉ ଛୁଇଁ ବି ଆସିଛି। ଆଉ ସେପଟ ଫ୍ରିଜରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ତ କରେଣ୍ଟ ନାହିଁ ନା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଅଛି କାଲିର ଚିକେନ୍ ଆଉ ଝିଅର କଷା। ଏଇଟା ଅଟା ଦଳିଥିଲି, ତ ସେଇଟା ଅଛି। ତ ଆଜି ବି ସେଇ ଅବସ୍ଥା। ତ ରୋଷେଇ କେମିତି ଆରପଟେ କରାହେବ ପୁଣି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ଆଉ ଏବେ ରହୁଛି, ବାଏ। Guys, good evening. ଏବେ ଟାଇମ୍ ହେଇଗଲାଣି 7ଟା ପରେ। ତ ଏଠି ମୁଁ ରୁଟି ସେକି ନେଉଛି ଆଉ ଅଲରେଡ଼ି ସନ୍ତୁଳା କରିଦେଇଛି। ଆଉ କାଲିର ଯାହା ଚିକେନ୍ ଥିଲା ବେଳାରେ ଅଳ୍ପ ଖାଇଲେ, ଆଉ ଯାହା ଅଛି ଖାଇଦେବି। ତ ଆମ ପାଇଁ ସନ୍ତୁଳା କରିଦେଇଛି। ତ ଦେଖନ୍ତୁ କ'ଣ କରୁଛୁ କ'ଣ ନାହିଁ, ଖାଇଲା ଟାଇମ୍ରେ ଡାଇରେକ୍ଟ ଦେଖାହେଉଛି। ଏବେ ରହୁଛି, bye. Hello guys, good morning. ଆଜି ହେଉଛି ରବିବାର। ତ ରବିବାରରେ ସବୁ କାମ ସାରିଦେଲି ଆଉ ଝିଅକୁ ବ୍ରସ୍ କରିକି ଖୁଆଇଦେଲି, ତାକୁ ତେଲ ତୁଲି ଲଗେଇକି, ଡ୍ରେସ୍ ପିନ୍ଧିକି, ଚୁଟି ବାନ୍ଧିଦେଲି। ସେ ବାହାରକୁ ଗଲା ବୁଲିବା ପାଇଁ। ଆଉ ବାକି ରହିଲା ମୋର ଘର କାମ। ଘର କାମ କହିଲେ କି କାଲିଠୁ, ମାନେ 2 ଦିନ ହେଲାଣି ସଫା କରିକି ରଖିଛି ବେଡ଼ସିଟ୍, କିନ୍ତୁ ପକେଇ ନଥିଲି ବେଡ଼୍ରେ। ତ ସେଥିପାଇଁ ଏପଟ ସେପଟ ହୋଇକି ମାନେ ସେଇଟା ସଜାଡ଼ୁଛି। ଆଉ ଝିଅ ବି ଯାହା ହେଲେ ବି ଏବେ ଯାଇ ବି ଏକ କରୁଛି। ତ ମୁଁ ଦେଖିଥିଲି ଗୋଟେ ଆଡ଼୍ରେ, ମାନେ ଏମିତି କ'ଣ ମହୁ ଫହୁ ଖାଇଲେ ଟିକେ ଏକଟା ଟିକେ କମ୍ ହେବ। ତ ଖୁଆଇଲା ପରେ ଟିକେ କମିଥିଲା। ତାପରେ ଟିକେ ମନେ ପଡ଼ୁନି ଖାଇବା ପାଇଁ କି ଖୁଆଇବା ପାଇଁ ଝିଅକୁ। ତ ଝିଅ ଏପଟେ ଟିକେ ବଲ ବଲ ହେଉଛି ଆଉ ଏପଟେ ମୁଁ ବେଡ଼ସିଟ୍କୁ ସଜାଡ଼ି ନେଉଛି। ଆଉ କାଲି ତ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ, ଯେଉଁଟାକି ଖାଇଲା ଟାଇମ୍ରେ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଲାଇନ୍ଟା କଟୁଥିଲା, ଯାଉଥିଲା, ଆସୁଥିଲା। ତ ବହୁତ କଷ୍ଟରେ କାଲି ମୁଁ ରୋଷେଇ କଲି। ଲାଇନ୍ଟା ଆସିଲା, ଅଧା ରୁଟି କରିଥିଲି, 6ଟା ମାତ୍ର ଆହୁରି ଥିଲା। ସେଇଟାକୁ ପୁଣି ଲାଇନ୍ ଆସିଲା ପରେ ରୁଟିଟାକୁ ସେକିଲି, ଝିଅର କ୍ଷୀର ଗରମ କଲି, ତା'ର କମ୍ପ୍ଲାନ୍କୁ ମିଶେଇଲି। ତାପରେ ଯାଇକି ସେ ଶୋଇନଥିଲା, ତାକୁ ଶୁଏଇଲି। ତାପରେ ଶୋଇଲା ପରେ ଯାଇକି କେତେ ଲେଟ୍ରେ ଖାଇଲୁ। ବାବୁ ଶୋଇଥିଲେ, ତାଙ୍କୁ ଯାଇକି ଉଠେଇକି ଆଣିକି ଖାଇଲି। ତ ଲାଇନ୍ ବି କଟି ଯାଇଥିଲା, ସେଥିପାଇଁ ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ଏଇଠି ମୁଁ ବେଡ଼ସିଟ୍ ସବୁ ପକେଇ ନେଲି ଆଉ ତକିଆ ଫକିଆ ସବୁ ସଜାଡ଼ି ନେବି। ଆଉ ତକିଆ କଭର୍ ବି ଲଗେଇ ଦେଇଥିଲି, ଲଗେଇ ଦେଇଛି, କାରଣ ତକିଆ କଭର୍ ଗୁଡ଼ାକ କେବେଠୁ ସଫା କରିଥିଲି, କିନ୍ତୁ ଲଗେଇ ନଥିଲି। ଆଉ ଝିଅ ଆସିକି ମୋତେ ଏଇଠି ପଇସା ମାଗୁଛି, ତ ମୁଁ ତାକୁ ପଇସା ଦେଉଛି। ତ ଏମିତି ଚେଞ୍ଜ ନଥିଲା, ସେଥିପାଇଁ ଟଙ୍କାକିଆ 2 ଟଙ୍କିଆ ଥିଲା, ତ ତାକୁ ଦେଇଦେଲି। ତ କ'ଣ କଲା ମୁଁ ଜାଣିନି, ତାକୁ ପଚାରି ନେବି।
ତ କାହା ସହିତ ଦୋକାନକୁ ଗଲା, ବାପାଙ୍କ ସହିତ ଗଲା କି ଚିଙ୍କୁ ସହିତ ଗଲା ମୁଁ ଜାଣିନି। ଆଉ ଝିଅ ଏଠି ମାନେ ଚିଲ୍ଲା, ମାନେ ଚିଲେଇ ହେଉଛି, ତ ସେଇଟାକୁ ଇଗ୍ନୋର କରିବେ। ତ ତାକୁ ମୁଁ ପଇସା ସବୁଆଡ଼ୁ ଖୋଜିକି ଦେଉଛି, ଯେତେ ଥିଲା ସବୁ କଏନ୍ ଗୁଡ଼ାକ। ତ ମୋର ବହୁତ ସାରା ମୁଁ ରଖିଥାଏ କଏନ୍, କିନ୍ତୁ ସବୁଗୁଡ଼ାକ ଖର୍ଚ୍ଚ ହେଇଯାଇଛି। ତ ଯେତେଟା ଥିଲା ସବୁ ପଡ଼ିଯାଇଥିଲା ଭେଣ୍ଟି ବ୍ୟାଗ୍ରେ, ସେଗୁଡ଼ାକ ସବୁ ଖୋଜିକି ଦେଉଛି। ତ ସେ ନେଇକି ପଳେଇଲା। ତ ମୁଁ ଏଠି ସଜାଡ଼ି ନେଲି। ସଜିଲା ପରେ ସବୁ ଘର ଝାଡ଼ୁ କରିଦେବି। ବାହାର ବି ଏଯାଏ ଝାଡ଼ୁ ହେଇନଥିଲା, ତ ଝାଡ଼ୁ କରିନେବି। ଆଉ ଏଠି ବାବୁ କ'ଣ ମୋ ପର୍ସରେ ଗୋଟେ ଲିଷ୍ଟ ରଖିଦେଇଥିଲେ, ସେଇଟା ମାନେ ଦେଖୁଥିଲେ। ତ ଏଇଟା ସରିଲା, ତ ସବୁ ମ୍ୟାଟ୍ ଗୁଡ଼ାକୁ ବାହାରକୁ ବାହାର କରିଦେବି ଆଉ ଝାଡ଼ୁ କରିନେବି ଫଟାଫଟ। ଆଉ ଝିଅ ଏବେ ସବୁ ମାନେ ଦୁଷ୍ଟ ଏତେ ହେଉଛି କୁହନ୍ତୁନି। କାଲି ମୁଁ ଯାଇଥିଲି ଗାଧୋଇବା ପାଇଁ, ଆସିଲା ବେଳେ ପୁରା ମ୍ୟାଟ୍ ଫ୍ୟାଟ୍ ସବୁ ମୋର ମାନେ ଫେୟାର ଲଭଲି ଗୁଡ଼ାକ ପୁରା ମାନେ ନେସି ଦେଇଛି, ଯେମିତି ପକା ଗୁଡ଼ାକରେ ସବୁ ମାଡ଼ କରି ଦେଲି। ତାପରେ ପୁଣି କାନ୍ଦିଲା, ଚୁପ୍ ହେଲା। କାଲି ଦିନ ସାରା ମାଡ଼ ଖାଇଛି ସେ, ଟୋଟାଲି ରହୁନି। କାଲି ମୁଣ୍ଡ ବାଜିଲା ଢାଇକି, ତ ଏବେ ତାର ମୁଣ୍ଡ ଢାଇକି ବାଜିଲା, ତଥାପି ସେ ଦୁଷ୍ଟ ହେଉଛି। ତ ଫଟାଫଟ ମୁଁ ଝାଡ଼ୁ କରିନେବି। ଆଉ ବ୍ଲଗ୍ଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ସେ ମୋତେ ଟୋଟାଲି ଶୁଏଇ ଦେଉନି, ଖାଲି କହୁଛି ମୁଁ ତକିଆରେ ଦେବି ମୁଣ୍ଡ। କଣ୍ଠ ମୋର ବସିଯାଉଛି, ତ ଇଗ୍ନୋର କରିବେ। ଆଉ ଯେଉଁ ଦିନଠୁ ମନ୍ଦିର ଗଲିଣି, ସେଇ ଦିନଠୁ ମୁଁ ଚୁଟିରେ ତେଲ ଦେଇନଥିଲି। ତ ଭାବିଲି ଆଜି ଟିକେ ତେଲ ଦେଇଦେବି ଆଉ ଚୁଟି ମସାଜ କରିଦେଇକି ଚୁଟି କୁଣ୍ଡେଇ ନେବି। ଆଉ ତାପରେ ଚୁଟି କୁଣ୍ଡେଇ ନେଲା ପରେ ଗାଧେଇ ବାହାରିବି। ତାପରେ ଏଇଟା ହେଉଛି ରବିବାର ବ୍ଲଗ୍, ତ ଶନିବାର ବ୍ଲଗ୍ ମିଶେଇକି ମୁଁ ଆପଣମାନଙ୍କୁ ଦେବି, କାରଣ ଶନିବାରରେ ମୁଁ ଏତେ କିଛି ଭିଡ଼ିଓ ସୁଟ୍ କରିନଥିଲି। ସେଇଟା ମୁଁ ଆପଣମାନଙ୍କୁ ଏକାଠି ଆଡ଼୍ କରିକି ଦେବି। ଆଉ କହିବେ ମୋ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ଆଟଲିଷ୍ଟ ଭଲ ଲାଗିଲେ ଦେଖନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। କାହାକୁ ବାଧ୍ୟ କରିବିନି ମୋ ଭିଡ଼ିଓ ଦେଖନ୍ତୁ ବୋଲି। ତ ଯେତିକି ପାରୁଛି ସେତିକି ମୁଁ ଭିଡ଼ିଓ ଦେଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବନି, ଆଉ ମୁଁ କ'ଣ କରିପାରିବି? ତ ଚାଲନ୍ତୁ, ଆଉ କ'ଣ କହିବି, ଚୁଟିରେ ତେଲ ଫେଲ ଦେଇକି ଯିବା ଗାଧେଇବା ପାଇଁ। ଆଉ ପୁରା ଜଟ ହେଇଯାଇଥିଲା ବହୁତ ସାରା, ମାନେ କ'ଣ କହିଲେ କି ଚୁଟି ମୋର ଆଜିକାଲି ପୁରା ଉପୁଡ଼ୁଛି। ଆଉ ବାବୁ ଏଯାଏ, ଏଇଟା ଆକ୍ଚୁଆଲି ରବିବାରରେ ମୁଁ ଭଏସ୍ ଓଭର୍ କରୁଛି, ତ ମୁଁ କହିଦେଉଛି ବାବୁ ଯାଇଛନ୍ତି ଗାଧେଇ। ଗାଧେଇ ଆସିଲା ପରେ ଆପଣମାନଙ୍କୁ ରବିବାରର ବ୍ଲଗ୍ କାଲି ମିଳିଯିବ। ଯେଉଁଟା ସକାଳେ ହେଇଥିଲା, ଏଇଟା ଆପଣମାନଙ୍କୁ ଆଡ଼୍ କରିକି ଦେଉଛି। ତ ଚୁଟି ଫୁଟି ସବୁ କୁଣ୍ଡେଇ ନେଲା ପରେ ମୁଁ ଯିବି ଗାଧେଇବା ପାଇଁ। ଆଉ ଝିଅର ଡ୍ରେସ୍ ପତ୍ର ସଫା କରିବି, ମୋର ଲୁଗା ଗୋଟେ ସଫା କରିବି। ଆଉ କାଲି ତ ବର୍ଷା ହେଇଛି, ଆପଣମାନେ ଜାଣିଥିବେ, ବର୍ଷା ଲାଗି ହିଁ ରହିଛି। ଆଉ ଲୁଗାପଟା ସବୁ ସଫା ହେଉଛି। ବାବୁ ଆସିଗଲେ, ଆଉ ଏବେ ଦେବି ତାଙ୍କୁ ରୁଟି ସେକିକି ଖାଇବା ପାଇଁ। ଭଏସ୍ ଓଭର୍ ମୋର ଏଯାଏ ଫୁଲ୍ ହେଇନି, ତ ଯେତିକି ହେଇଛି ହେଇଛି। ତ ଦେଖାଯାଉ କ'ଣ ହେଉଛି। ଆଉ କେତିକି ଅଛି, କେତେ ମିନିଟ୍ ଅଛି ବି ଜାଣିପାରୁନି। 8 ମିନିଟ୍ ହେଇଛି, ଆହୁରି 2 ମିନିଟ୍ ଭଏସ୍ ଓଭର୍ କରିବାକୁ ପଡ଼ିବ। ତ ମୁଁ ଭାବୁଛି କାଟି କୁଟାକି ଆପଣମାନଙ୍କୁ କରିଦେବି। ଆଉ ଏବେ ରହୁଛି, ବାଏ, ଟେକ୍ କେୟାର।